ହେଉଛି ଖଟା ମିଠା ଅଳେଇ ମାଛ। ମୋର ଫେଭରେଟ୍ ରୋହି ମାଛ ବି ରେଡ଼ି। ଏଠି ଚିକେନ୍ ବି ମୁଁ ଫାଇନାଲି ମଟନ୍ ବି ଆମର ରେଡ଼ି ହେଇଗଲା।
ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ମା ସବୁ ଖାଆନ୍ତି, ମାଛ, ଚିକେନ, ମଟନ। ମା କଣ ଖାଇବେ?
ତିନି ଆଡୁ ମାଡ଼।
ମା ସବୁରୁ ଟିକେ ଟିକେ ଚାଖିବେ।
ମନ ଦୁଃଖ।
କାହିଁକି ମନ ଦୁଃଖ?
ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ଘରେ ଲାଷ୍ଟ ଦିନ ଆଉ ମନ ତ ବହୁତ ବେଶୀ ଦୁଃଖ ହେଉଛି। କ'ଣ ଆଉ କରିବା, ଯିବାକୁ ତ ପଡ଼ିବ ହିଁ। ଆମେ ପୁରା ଏଥର ବହୁତ ଦିନ ରହିଗଲୁ, ମାନେ ମାସେ ଉପରେ ପୁରା ରହିଗଲୁ ଘରେ। ଆଉ କେବେ ବି ଯେବେ ବି ଆସନ୍ତି ନା, ମାସେ କିମ୍ବା ମାସେ ପୂର୍ବରୁ ପଳେଇ ଯାଆନ୍ତି। ତ ଏଥର ବାହାଘର ଥିଲା, ଏଇଟା ସେଇଟା ଭିତରେ ଆମେ ରହିଗଲୁ ବହୁତ ଦିନ। ଆଉ ଏଥର ଗଲା ବେଳକୁ କିନ୍ତୁ ବହୁତ ବେଶୀ ମନ ଦୁଃଖ ହେଉଛି। ସମସ୍ତଙ୍କୁ ଆମେ ବହୁତ ବେଶୀ ମିସ୍ କରିବାକୁ ଯାଉଛନ୍ତି। ଆଉ ପୁଣି ଗଲେ ପୁଣି କେବେ ଆସିବା କ'ଣ କିଛି ଠିକ୍ ନାହିଁ। ପୁଣି ଭୁବନେଶ୍ୱରରୁ ଫ୍ଲାଇଟ୍ କ'ଣ, ଭୁବନେଶ୍ୱରରୁ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ଥିଲା ମାଲେସିଆକୁ ଆସିବାକୁ ଆମକୁ ବହୁତ ସୁବିଧା ହେଇଯାଇଥିଲା, ସେଇଟା ବି ପୁଣି ବନ୍ଦ ହେଇଯିବ କହୁଛନ୍ତି। ତ ସେ ସବୁକୁ ନେଇକି ବହୁତ ଟେନସନ୍ ଲାଗୁଛି। ଆଉ କ'ଣ କରିବା, କିଛି ଅପସନ୍ ହିଁ ନାହିଁ। ତ ଦେଖାଯାଉ କେବେ ପୁଣି ଆସିବା, କ'ଣ କରିବା। ତ ଆଜି ସବୁ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି। ତ ସକାଳୁ ମୁଁ ଉଠିକି ବ୍ରେକଫାଷ୍ଟ ସବୁ ବନେଇ ଦେଇଛି। ଏବେ ଯିବି, ବାସ୍ ବ୍ରେକଫାଷ୍ଟ କରିବି ଆଣ୍ଡ ଯିବା ଏବେ ଆଉ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଲଞ୍ଚରେ ଆମର ଆଜି ମଟନ୍, ଚିକେନ୍, ମାଛ ସବୁ ହେଉଛି। ତ କାହିଁକି ହେଉଛି ମାନେ ସମସ୍ତଙ୍କର ଅଲଗା ଅଲଗା ସବୁ ପସନ୍ଦ। ମାନେ ମୋର ମାଛ ଖାଇବାକୁ ଇଚ୍ଛା ହେଉଛି, ବାପାଙ୍କର ମଟନ୍ ଖାଇବାକୁ ଇଚ୍ଛା ହେଉଛି, ୟାଙ୍କର ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ଆଉ ମା ହେଉଛନ୍ତି ସବୁ, ତାଙ୍କର ସେମିତି କିଛି ସ୍ପେସିଫିକ୍ ନଥାଏ, ସେ ଯାହା ଆସେ ସେ ଖାଇଦିଅନ୍ତି। ତ ସେ ସବୁ ଖାଆନ୍ତି ଆକ୍ଚୁଆଲି, ସେଥିପାଇଁ ତ ତାଙ୍କର କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଯିବା ଆଉ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ସକାଳୁ ଜଳଖିଆରେ ଆଜି ବନା ହେଇଛି ଉପମା। କିଛି ବେଶୀ ପରିବା କିଛି ପଡ଼ିନି, ନର୍ମାଲ ବନା ହେଇଛି। ଯେହେତୁ ମଟର ତରକାରୀ ହେଇଛି, ତ ମଟର ତରକାରୀ ଉପମା ପ୍ରାୟ ସମସ୍ତଙ୍କର ପସନ୍ଦ। ତ ସେଥିପାଇଁ ସମସ୍ତଙ୍କର ପସନ୍ଦକୁ ଦେଖିକି ଆଜି ସବୁ ଖାଇବା ପିଇବା ବନା ହେଉଛି ଆଉ ଦ୍ୱିପହରେ ବି ବନା ହେବ। ତ ମୁଁ ଚାଲିଲି ଖାଇବାକୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା ଆଚାରଟା, ଏଇଟା ଲଙ୍କା ଆଚାରଟା, ଏଇଟା ମା ବନେଇଛନ୍ତି, ବହୁତ ହି ବେଶୀ ଟେଷ୍ଟି ହେଇଛି। ସେଥିପାଇଁ ୟାକୁ ମୁଁ ପ୍ୟାକ୍ କରିଦେଇଛି ମାଲେସିଆ ନେବା ପାଇଁ ବି। ତ ଖାଇସାରିଲା ପରେ ମୁଁ ଆସିଯାଇଛି ଏଠି ମାଛ ବାଛିବା ପାଇଁ ଆକ୍ଚୁଆଲି, କାହିଁକିନା ମୁଁ ଯେଉଁ ଛୋଟ ମାଛ ମୋତେ ଖାଇବାକୁ ଭଲ ଲାଗେ, ବଟ୍ ଛୋଟ ମାଛ ଯେଉଁ ମିଳିଲାନି, ତ ବାପା ଏଇଟାକୁ ନେଇକି ଆସିଛନ୍ତି। କ'ଣ ମାଛଟା ଏଇଟା, ଛୋଟ ମାଛ, କ'ଣ ତାକୁ କୁହନ୍ତି, ଅଳେଇ କି ସମଥିଙ୍ଗ ଏମିତି ତାର ନାଁ। ତ ମୋର ସରିଲାଣି, ଏବେ ଯିବା ମାନେ ଧୁଆଧୁଇ କରିକି ତାକୁ ଭଜାଭୁଜି କରିବା। ତ ଏଇଠି ଏଇ ଅଳେଇ ମାଛ ଆଉ ଏଇଠି ରୋହି ମାଛ ଆସିଛି। ତ ମାଛ ଭଜାଭୁଜି କାମ ଫାର୍ଷ୍ଟ ସାରିଦେବା।
କ'ଣ ଚାଲିଛି କ'ଣ?
ଆମର ଆଜି ଛାଡ଼ଖାଇ କରାଯାଉଛି।
ଆମ ଛାଡ଼ଖାଇ ଦିନ ପାଡ଼ଖାଇ ହେଇଥିଲା, କେହି ନଥିଲେ, ସେଥିପାଇଁ ଆଜି ଏଠି ମାଛ, ଏଇଟା କ'ଣ? ଚିକେନ, ମଟନ, ଏଇଟା ଆଉ ଗୋଟେ ପ୍ରକାର ମାଛ। ମୋର କ'ଣ? ମୋର ଚିକେନ।
ତମର ବି ଚିକେନ ଅଛି।
ଆଚ୍ଛା, ମୋର ବି ଚିକେନ ଅଛି। ବାସ୍ ବାସ୍।
ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ମା ସବୁ ଖାଆନ୍ତି, ମାଛ, ମଟନ। ମା କଣ ଖାଇବେ?
ତିନି ଆଡୁ ମାଡ଼।
ମା ସବୁରୁ ଟିକେ ଟିକେ ଚାଖିବେ।
ତିନି ଆଡୁ ମାଡ଼ ହେଇଗଲା ରେ।
ଆଳୁ ପରିବା।
ତିନି ଆଡୁ ମାଡ଼ ହେଇଗଲା।
ସାରୁ ପରିବା ସବୁଥିରେ ପଡିକି।
ବାସ୍, ଏଟା ମ୍ୟାରିନେଟ୍ ହେଇକି ଅଛି ନା କଣ? ନା ଖାଲି ଲୁଣ ହଳଦୀ ପଡିଛି ବୋଧେ?
ନା, ଦେଇକି ତାପରେ ସବୁ ଦହି ଫହି ଗୋଳା ଗୋଳି ହେଇକି ରହିଛି।
ଅଲଗା ପ୍ରକାର ମାଛ କାହିଁକି ଦି ପ୍ରକାର? ସମସ୍ତ ଗୋଟେ ଗୋଟେ ପ୍ରକାର ମାଛ କଣ ପାଇଁ ଦି ପ୍ରକାର ଏଇଟା?
କିଏ କହିଲା ମୁଁ ଛୋଟ ମାଛ ଗୋଟେ କଣ ଆଣିବ, ମୁଁ ଖାଇବି।
ଚୁନା ମାଛ ପାଇଁ କହିଥିଲି।
ତୁ ସେପଟେ ଦେଖିକି କାଟ, ନହେଲେ କାଟି ପକେଇବୁ ଆଙ୍ଗୁଳି।
ଚୁନା ମାଛ ପାଇଁ କହିଥିଲି, ଚୁନା ମାଛ ମିଳିଲାନି, ବାପା ଏଇ ମାଛ ନେଇ ଆସିଲେ।
ବଢିଆ।
କୋଉ ମାଛଟା ନା? ଅଳେଇ ମାଛ। ଏଟାକୁ ଖଟା ମିଠା ଦେଇକି ରନ୍ଧା ହବ।
ବାସ୍।
ତ ମୋତେ ମାଛ, ଚିକେନ୍, ସରି, ମଟନ୍ ନୁହେଁ, ମାଛ, ଦୁଇ ପ୍ରକାର ମାଛ ଆଉ ଚିକେନ୍ ରାନ୍ଧିବା ପାଇଁ ଦିଆହେଇଛି ଦାୟିତ୍ୱ। ଆଉ ମଟନ୍ଟା ମା ରାନ୍ଧିବେ। ତ ମଟନ୍ ବହୁତ ବଢ଼ିଆ ମା ରାନ୍ଧନ୍ତି ଆଉ ବାପା ବି ଟିକେ ମାନେ ଖାଆନ୍ତି ନା ସଫ୍ଟ ସଫ୍ଟ ହେବା ଯାଏଁ, ତ ସିଏ ସେଇଟା ବହୁତ।
ବହୁତ ଭଲ ଭାବରେ କରିପାରିବେ। ସେଥିପାଇଁ ମୁଁ ମାଛ ଆଉ ଚିକେନର ଦାୟିତ୍ୱ ନେଇଯାଇଛି। ସେ ତିନିଟା ମୁଁ ରାନ୍ଧି ଦେଇକି ବାହାରି ଯିବି, ଦେନ୍ ମା ତାଙ୍କର ଆସିକି ରାନ୍ଧିବେ। ତ ଏଇଟା ହେଉଛି ଓଳେଇ ମାଛକୁ ଖଟା ମିଠା ଦେଇକି କରାହେଇଛି। ଏଇଟା ଏମିତି କଲେ ନା ବହୁତ ହି ବଢ଼ିଆ ଲାଗେ। ଆଉ ବାପାଙ୍କର ତ ଏଇଟା ଫେଭରେଟ୍। ମୁଁ ବି ଯେବେଠୁ ଖାଇବା ଷ୍ଟାର୍ଟ କରିଛି, ମୋତେ ବି ଏଇଟା ବହୁତ ପସନ୍ଦ ହେଇଯାଇଛି। ତ ଏଇଠି ମୋର ଯେଉଁ ରୋହି ମାଛ ଆସିଥିଲା, ସିଏ ବି ରେଡ଼ି ହେଇଯାଇଛି। ମୁଁ ଦୁଇଟାକୁ ଏକା ସହିତ ମାନେ ଏପଟେ ସେପଟେ କରିକି କରିଦେଉଥିଲି। ମାନେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନଙ୍କ ଭିତରୁ ମାଛ କେତେ ଜଣଙ୍କୁ ପସନ୍ଦ, ଆଉ ମାନେ ଧର ମାଛ କି ଚିକେନ୍ ଥିବ ତ କେଉଁଟା ଆପଣ ଚୁଜ୍ କରିବେ? ମାଛକୁ ଚୁଜ୍ କରିବେ ନା ଚିକେନକୁ ଚୁଜ୍ କରିବେ? ମୁଁ ତ ମାଛକୁ ଚୁଜ୍ କରିବି, ଏଇଥିପାଇଁ କି ମାଲେସିଆରେ ମାଛ, ଏଇ ମାଛ ମାନେ ନର୍ମାଲି ରୋହି ଏଇସବୁ ମାଛ ମିଳେନି। ତ ସେଥିପାଇଁ ମୁଁ ତ ମାଛକୁ ଚୁଜ୍ କରିବି ଭାଇ। ତ ଫାଇନାଲି ମୋର ଚିକେନ୍ ବି ରେଡ଼ି ହେଇଗଲାଣି। ଆଉ ଏପଟେ ମା ପ୍ରେସରରେ ତାଙ୍କର ମଟନ୍ ବି ବସେଇ ଦେଇଥିଲେ, ମାନେ କଷାକଷି ସାରିକି ଯେଉଁ ପ୍ରେସରରେ ଖାଲି ଦିଆହେଇଛି ସିଝିବା ପାଇଁ। ଆଉ ଏପଟେ ମୋର ଚିକେନଟା ବି ଦେଖିପାରୁଥିବେ ହେଇଯାଇଛି, ଆଉ କଲର୍ଟା ତ ଦେଖିକି ଜାଣିପାରୁଥିବେ ଚିକେନ୍ କେମିତି ଲାଗିବ। ତ ଆମର ସବୁ ଜିନିଷ ଆମ ସ୍ୱାମୀ ସ୍ତ୍ରୀଙ୍କର ମାନେ ମ୍ୟାଚ୍ ହେଲା, ଏଇ ଗୋଟେ ଜିନିଷ ମ୍ୟାଚ୍ ହେଲାନି ଯେ ମୁଁ ମାଛ ଖାଇବାକୁ ଭଲ ପାଏ, କିନ୍ତୁ ସିଏ ଟୋଟାଲି ମାଛ ଖାଆନ୍ତିନି। ଏଇ ଗୋଟେ ଜିନିଷ ଆମର ମିସମ୍ୟାଚ୍ ହେଇଗଲା। ହଉ, ଆଉ କ'ଣ କରିବା? ସେଠି ଗଲେ ବି ଅବଶ୍ୟ ଆମର ଚିଙ୍ଗୁଡ଼ି ଆଉ ଅଲଗା ମାଛ ବି ମିଳିଯାଏ। ତ ସବୁ ଜିନିଷ ସରିଲା ପରେ ଏଇଠି ସାଲାଡ଼ କଟା ଚାଲିଛି, ମା କାଟୁଛନ୍ତି। ତ ଯାହା ବି ତରକାରୀ ହେଇଥାଉ ନା କାହିଁକି, ଟିକେ ସାଲାଡ଼ ହେଲେ ମୋତେ ତ ବହୁତ ଭଲ ଲାଗେ ସାଲାଡ଼ ଖାଇବାକୁ, ଭାତରେ ବେସିକାଲି। ତ ଚାଲନ୍ତୁ, ଆମର ମଟନ୍ ବି ଏବେ ରେଡ଼ି, ଆଉ ମଟନ୍ଟା ବି ପୁରା ମସ୍ତ ଦେଖାଯାଉଛି। ବଟ୍ କ'ଣ କରିବା, ମଟନ୍ ତ ମୁଁ ଖାଏନି ଆଉ ମୋ ସ୍ୱାମୀ ବି ଖାଆନ୍ତିନି ମଟନ୍। ଆମେ ଦୁଇ ଜଣ ଯାକ କେହି ବି ମଟନ୍ ଖାଆନ୍ତିନି। ଚଙ୍ଗୁ ଅଛି କି ତମ ପାଖରେ? ଏଇ ଦେଖୁନ, ଏଇଠି ବା 24 ଘଣ୍ଟା ବସିକି ରହୁଛି, କୁଆଡ଼େ ଯାଉନି। ମାନେ ସବୁବେଳେ ଖଟ ତଳେ ପଶିକି ରହିଥିବ, ଇଏ ଅଛନ୍ତି ବୋଲି ତାଙ୍କରି ପାଖରେ ସେ ତାଙ୍କ ଗୋଡ଼ ତଳେ ବସିକି ରହୁଛି।
ହଁ, ସେ ଆଉ ଯଦି ଛାଡ଼ିକି ଆମେ ପଳେଇବୁ ନା?
କେଜାଣି, ଭୁବନେଶ୍ୱର ଯାଇଥିଲେ ବହୁତ ମିସ୍ କଲା ସିଏ। 24 ଘଣ୍ଟା ଖାଲି ଏପଟ ସେପଟ ହୁଏ ନା ତମ ପାଖରେ, ସେ ତାର ଚୁପଚାପ ଧରିକି ବସିଥିଲା।
ସେଥିପାଇଁ ଆଜି କୁଆଡ଼େ ଛାଡ଼ିକି ଯାଉନି ବୋଧେ।
ଚଙ୍ଗୁ, ଚଙ୍ଗୁଲୁ, ଚଙ୍ଗୁଲୁ କେବେ ଚାହିଁଛି। ଚୁପ୍ ଚୁପ୍ ଚୁପ୍। ବଲ୍ ଭଳିଆ ହେଇକି ଗୋଟେ ବସି ପଡିଛି।
ହଁ, ଏବେ ତାପରେ ଭଲ ଭଳିଆ ହେଇନି, ତାପରେ ମୁଣ୍ଡ ଟିକେ ହାତ ମାରିଲେ ସେ ଭଲ ଭଳିଆ ହେଇଯାଉଛି।
ସେ ଜାଣିପାରୁଛୁ ଯେ ଆଜି ଆମେ ତାକୁ ଛାଡ଼ିକି ପଳେଇବା ବୋଲି, ସେଥିପାଇଁ ସିଏ ଆମକୁ ଟୋଟାଲି ବି ଛାଡ଼ିକି ଯାଉନି। ୟାଙ୍କ ପାଖେ ପୁରା 24 ଘଣ୍ଟା ସକାଳୁ ପାଖରୁ ଆସିକି ବସିଛି ତାଙ୍କର ଏ ପାଖରେ। ମାନେ ପଶୁମାନଙ୍କର ସେନ୍ସ ଥାଏ ନା ଯେ କିଏ ଆସିଲା, କିଏ ଗଲା, କିଏ ପଳେଇବ ଏବେ, ତ ସେମାନେ ଜାଣିପାରନ୍ତି ଆକ୍ଚୁଆଲି। ତ ସେ ସେଥିପାଇଁ ସେ ଜାଣିପାରୁଛି ବୋଧେ କି କ'ଣ, ସେଥିପାଇଁ ଟୋଟାଲି ଛାଡ଼ିକି ଯାଉନି। ଏଇଠି ଗେଲ ହେଉଛି ଆମ ପାଖରେ, ମାନେ ୟାଙ୍କ ପାଖରେ ବେସିକାଲି, କାହିଁକିନା ୟାଙ୍କୁ ସେ ବହୁତ ବେଶୀ ଭଲ ପାଏ ମୋଠୁ। ସେ ତାଙ୍କୁ, ମୋତେ ତ ସେ ପଚାରେନି। କାଁ ଭାଁ କେତେବେଳେ ଯଦି ତାକୁ ଇଚ୍ଛା ହେଇଥିବ ମୁଣ୍ଡରେ ଏମିତି ଆଉଁସା ଖାଇବା ପାଇଁ, ତେବେ ସିଏ ଆସିକି ମୋତେ ଟିକେ ଚାଟାଚୁଟି କରିବ। ନହେଲେ ସେ 24 ଘଣ୍ଟା ୟାଙ୍କ ପଛରେ ଯାଉଥିବ, ୟାଙ୍କ ପଛରେ ବୁଲୁଥିବ, ଇଏ ଯୁଆଡ଼େ ଯିବେ ସିଆଡ଼େ ଯିବ। ତ ସେ ତାଙ୍କୁ ବହୁତ ଭଲ ପାଏ ଆକ୍ଚୁଆଲି। ସିଏ ତାଙ୍କର ସବୁ କାମ ମାନେ କରନ୍ତି, ମାନେ ଚଙ୍ଗୁର ସବୁ କାମ ଇଏ କରନ୍ତି। ତାକୁ ପୋଛାପୋଛି କରିଦେବା, ତାକୁ ମାନେ ଖାଇବାକୁ ଦେବା, ତାକୁ ଗେଲ କରିବା, ତାକୁ ଆଉଁସିବା, ଏସବୁ ଜିନିଷ କରନ୍ତି। ସେଥିପାଇଁ ସିଏ ସବୁବେଳେ ତାଙ୍କ ପାଖରେ ହିଁ ରୁହେ। ଆଉ ମୋ ପାଖକୁ କାହିଁ ଆସୁଛୁ, କାହିଁ ଆସୁଛୁ ମୋ ପାଖକୁ? ତ ଏବେ ସମସ୍ତେ ଲଞ୍ଚ କରିବା, ଆଉ ଆମର ସବୁ ଜିନିଷ ବି ରେଡ଼ି ହେଇଯାଇଛି। ମାଛର କଲରଟା ବେଶୀ ଅଧିକା ରେଡ୍ରେ ଦେଖାଯାଉଛି, କାହିଁକିନା ମୁଁ ଇଏ ଟାଇମ୍ରେ ଦେଇ ଦେଇଥିଲି ତ। ଅମୃତଭଣ୍ଡା ଥିଲା ନା?
ଥିଲା, ମନେ ନାହିଁ, ଜାଣିନି। ଅମୃତ ପକେଇଲେ ତା ବାସ୍ନା ଟିକେ ଅଲଗା ଆସେ ନା?
ହଁ।
ସେଇଥିପାଇଁ ମୁଁ କହିଲି ସେଇଟା ଖାଇସାର, ଏଇଟା
ଗରମ ଅଛି ପୁରା, ଖାଇପାରିବେ ନା ଏତେ ଇଏରେ? ଏଇଟା ହେଉଛି ଆମର ମଟନ୍ ଥାଳି, ଏଥିରେ ମାଛ ବି ଅଛି, ଯେଉଁଟାକି ବାପାଙ୍କ ପାଇଁ ବଢ଼ା ହେଇଛି। ଏଇଟା ହେଉଛି ଚିକେନ୍ ଥାଳି, ଆଉ ଚିକେନ୍ ସହିତ କେବଳ ସାଲାଡ଼ ଅଛି। ଆଉ ଏଇଟା ହେଉଛି ମାଛ ଥାଳି, ମାନେ ମୁଁ ହେଉଛି ମାଛ ଲୋଭି, ତ ସେଥିପାଇଁ ମୋର ମାଛ ଦୁଇ ପ୍ରକାର ମାଛ ଅଛି।
ଦେଖ ତାକୁ, ବିଲେଇ ନାନୀକୁ ମାଛ ମିଳିଛି, କେମିତି ସେ ଖାଉଛି ବସିକି। ଘଣ୍ଟେ ହେଲାଣି ବସିକି ତାର ଚାଟି ଚାଟିକି ଖାଉଛି ପୁରା। ଦେଖ ତାକୁ, ଏ ଖୁସି ମାନେ ସେ ପୁରା ମାଛ ଖଣ୍ଡେ ଗୋଟେ ପିସ୍ ମିଳିଗଲା ମାନେ ଆର ଆଉ କିଛି ଦରକାର ନାହିଁ ଜୀବନରେ।
ଖିଆପିଆ ସରିଲା ପରେ ଏଠି ଆମର ଗାଡ଼ି ଧୁଆଧୁଇ କାର୍ଯ୍ୟକ୍ରମ ଚାଲିଛି, କାହିଁକିନା ଆଜି ଗାଡ଼ି ଭୁବନେଶ୍ୱର ଯିବ, ତ ସେଥିପାଇଁ ତାକୁ ଟିକେ ଧୁଆଧୁଇ କରାହେଉଛି। ଆଉ ନା ପ୍ରାୟ ଟାଇମ୍ ଇଏ କରନ୍ତି, ଯେତେବେଳେ ଧୂଳି ଫୁଳି ହେଇଯାଇଥାଏ, ସିଏ ଆସିଲେ ମାନେ ଗାଡ଼ିର ବହୁତ କେୟାର କରନ୍ତି, ମାନେ ସମସ୍ତଙ୍କର କେୟାର ବହୁତ ବେଶୀ ସିଏ କରନ୍ତି। ଚଙ୍ଗୁର ହେଇଗଲା, ଗାଡ଼ିର ହେଇଗଲା। ବିଲେଇ ନାନୀ, ଏ ବିଲେଇ ନାନୀ, ଆଜି ଆମେ ଚାଲିଲୁ, ପଳଉଛୁ ଆଜି ଆମେ। ଆରେ ତୁ ବି ପଳଉଛୁ, ତୁ ବି ପଳଉଛୁ। ଘରର ସମସ୍ତେ ଏମାନେ ହେଉଛନ୍ତି ଆମର ଗୋଟେ ଗୋଟେ ସଦସ୍ୟ, ତ ସମସ୍ତଙ୍କୁ ବହୁତ ବେଶୀ ମୁଁ ମିସ୍ କରିବି। ତ ଏବେ ଆମେ ବାହାରି ଆସିଲୁଣି ଆଉ ଭୁବନେଶ୍ୱର ପାଖାପାଖି ବି ହେଇଗଲୁଣି। ଆଉ ଆମର ଆକ୍ଚୁଆଲି 12ଟାରେ ଅଛି ଫ୍ଲାଇଟ୍, ତ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ 9ଟା 10ଟା ସୁଦ୍ଧା। ବଟ୍ ଆମେ ବହୁତ ଜଲ୍ଦି ପହଞ୍ଚିଯିବା, କାହିଁକିନା ଆମେ ଜଲ୍ଦି ବାହାରିଛନ୍ତି ଆଉ କିଛି କାମ ବି ଅଛି ଆମର, ପେଟ୍ ସପ୍ ପାଇଁ କିଛି ଜିନିଷପତ୍ର କିଣିବାର ଅଛି, ତ ସେଥିପାଇଁ ଟିକେ ଜଲ୍ଦି ବାହାରି ଆସିଥିଲୁ ଆମେ ଆଉ ପହଞ୍ଚିଗଲୁଣି ଏୟାରପୋର୍ଟ। ତ କ'ଣ ଆଉ କହିବି, ସବୁ ଜିନିଷ ଯେଉଁ ଖୁସି ହସି ସେ ଦିନ ସବୁ ସରିଲା। ଏବେ ପୁଣି ଆମେ ସେଇ ନର୍ମାଲ୍ ଲାଇଫ୍କୁ ଫେରି ଯାଉଛନ୍ତି। ପୁଣି କେବେ ଆସିବା ଓଡ଼ିଶା, ପୁଣି ଘରକୁ କେବେ ଆସିବା? ତ ଯାହା ଯେତିକି ଖୁସିର ଦିନକୁ ସବୁ ଯେମିତି ପୋଟଳି କରିକି ନେଇକି ଯାଆନ୍ତି, ତ ସେଇଭଳିଆ ଆମେ ନେଇକି ଯାଉଛନ୍ତି। ଆଉ ସମସ୍ତଙ୍କୁ ବହୁତ ବେଶୀ ମିସ୍ କରିବା। ସମସ୍ତଙ୍କୁ ବାଇ କହିକି ଯିବାଟା ବି ମାନେ ବହୁତ କଷ୍ଟ ହେଉଥିଲା ଏଇଥର, କ'ଣ ପାଇଁ ମୁଁ ଜାଣିନି, ବଟ୍ ଠିକ୍ ଅଛି, ଆଉ କ'ଣ କରିବା, ଯିବାକୁ ତ ପଡ଼ିବ ହିଁ। ଆଉ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛନ୍ତି, ବସିଛନ୍ତି ଆଉ ଚେକ୍ ଇନ୍ କରିକି ପଳେଇ ଆସିଲୁଣି। ଏବେ ବସ୍ ଆମର ବୋର୍ଡ଼ିଂ ହେବ, ତ ତା ପାଇଁ ୱେଟ୍ କରିଛନ୍ତି ଆମେ ବସିକି। ମୋ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ମନ କେତେ ଦୁଃଖ ଅଛି। ୟାଙ୍କ ମନ ବି ବହୁତ ଦୁଃଖ ଥିଲା ଆକ୍ଚୁଆଲି।
Bye bye.
ମନ ଦୁଃଖ।
କାହିଁକି ମନ ଦୁଃଖ?
ଘରେ ଏତେ ଦିନ ରହିଗଲେ ନା।
ସେଥିପାଇଁ ମନ ଦୁଃଖ। ଏଇଟା ସେମିତି ବି ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଆସିଯିବ।
ତ ରାତି ଖାଇବାଟା ଆମେ ଫ୍ଲାଇଟ୍ରେ ହିଁ ମଗେଇ ଦେଇଥିଲୁ, କାହିଁକିନା ଏଇଠୁ ମାଲେସିଆ ଯିବା ଟାଇମ୍ରେ ବଢ଼ିଆ ଖାଇବା ମିଳିଯାଏ, ତ ସେଥିପାଇଁ ଆମେ ଫ୍ଲାଇଟ୍ରେ ହିଁ ରଖିଦେଇଥିଲୁ, ବାହାରୁ କିଛି ଖିଆପିଆ କରିନଥିଲୁ। ଆଣ୍ଡ ଫାଇନାଲି ଆମେ ଆସିକି ମାଲେସିଆରେ ପହଞ୍ଚି ଯାଇଛନ୍ତି, ମାନେ ମାଲେସିଆ ଏୟାରପୋର୍ଟରେ ଏବେ ଅଛନ୍ତି ଆମେ। ଆଉ ଆମର କ୍ୟାବ୍ ବି ବୁକ୍ ହେଇଛି, ତ ସେଥିପାଇଁ ଆମେ ଦୁଇ ଜଣ ବସିକି ୱେଟ୍ କରିଛନ୍ତି। ଆଣ୍ଡ ସକାଳ ଏବେ ହେଇଛି 6:30 I think ହେଇଥିବ। ମାନେ ଏଠି ମାନେ ସକାଳ ହେଇନି, ରାତି ହିଁ ଅଛି। ଆମର ଯେମିତି ସକାଳ 4:30 ନା, ସେଇଭଳିଆ 6:30। ଘରେ ପହଞ୍ଚିକି ମୁଁ ପୁରା ଦୌଡ଼ିକି ଆସିଛି ମୋ ଗଛମାନଙ୍କୁ ଦେଖିବା ପାଇଁ। ଆଉ ଗଛ ଭିତରେ ମୋର ସଦାବିହାରୀ ଗଛଟା ମରିଯାଇଛି, ଆଉ ଏଇଠି ଆମର ଯେଉଁ ଦୁଇଟା ଅପରାଜିତା ଗଛ ହେଇଥିଲା, ସେଇ ଦୁଇଟା ମରିଯାଇଛନ୍ତି। ଆଉ ଏପଟେ ମୋର ତୁଳସୀ ଗଛ ପୁରା ତାଜା ଅଛି, ତାକୁ କିଛି ବି ହେଇନି, ସେ ପୁରା ମସ୍ତ ଅଛି। ଆଉ ଏଇଠି ଅପରାଜିତା ଗଛଟା ବି ବଞ୍ଚିକି ଅଛି, ପାଣି ଦେଇଦେଲେ ସେ ଠିକ୍ ବି ହେଇଯିବ। ଆଉ ଏଇଠି ମଲ୍ଲି ଗଛ ବି ପୁରା ଠିକ୍ ଅଛି, ଏଥର କିଛି ହେଇନାହାନ୍ତି ଗଛମାନେ। ଆଜିର ୱେଦର ବହୁତ ହି ମସ୍ତ ଅଛି। ସକାଳୁ ବର୍ଷା ହେଇକି ଛାଡ଼ିକି ଯାଇଛି ଆଣ୍ଡ ପାହାଡ଼ ଉପରେ କେମିତି ବାଦଲ ମାନେ ସବୁ ଘୁରି ବୁଲୁଛନ୍ତି ଦେଖିପାରୁଥିବେ। ଯେତେ ବି ଦୁଃଖ ଥାଉ, ଯାହା ବି ଥାଉ, ଏ ବାଲକୋନିର ଭ୍ୟୁ ଦେଖିଦେଲେ ନା ପୁରା ମନ ପୁରା ଖୁସି ହେଇଯାଏ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଉ ମାନେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ବହୁତ ଜଲ୍ଦି ପହଞ୍ଚୁ ଆମେ ସବୁଥର, ବଟ୍ ଏଥର କ'ଣ ହେଲା ନା, ଗୋଟେ କ୍ୟାବ୍ ଡ୍ରାଇଭର ଆମେ ବୁକ୍ କଲୁ। ଆଉ ସେ କ୍ୟାବ୍ ଡ୍ରାଇଭର ମାନେ ବୁକ୍ କରିକି ଗାଡ଼ିରେ ସବୁ ମାନେ ଆମର ଲଗେଜ୍ ଫଗେଜ୍ ସବୁ ମାନେ ଭିତରେ ପୂରେଇ ଦେଇଛୁ। ତାପରେ ଆମେ ଗାଡ଼ି ବି ସେ ନେଇକି ପଳେଇ ଆସିଛି। ତାପରେ ଆମକୁ କହୁଛି କି ମୁଁ କିଲୋମିଟର ଅନୁସାରେ ପଇସା ନେବି। ଇଏ କହିଲେ କି କାହିଁକି, ତମେ ତ ଇନଡ୍ରାଇଭ୍ରେ ହିଁ ବୁକ୍ କରାହେଇଛି ତମକୁ, ତମେ ତ ଆକ୍ସେପ୍ଟ କଲ ବୋଲି ଆମେ ବୁକ୍ କଲୁ, ତ ତମେ କ'ଣ ପାଇଁ ଏବେ କହୁଛ ଯେ କିଲୋମିଟର ଅନୁସାରେ ପଇସା ନେବ? ତ ସେ କହିଲେ, ନାଇଁ ନାଇଁ, ମୋର ରୁଲ୍ ଅଲଗା, ଏମିତି ଏମିତି କହିଲା। ଯେତେ କହିଲା, ତାହେଲେ ମୁଁ କ୍ୟାନସେଲ୍ କରିଦେଉଛି। ପୁଣି କ୍ୟାନସେଲ୍ କଲା, ପୁଣି ନେଇକି ଆମକୁ ଏୟାରପୋର୍ଟରେ ଛାଡ଼ିଲା। ସେ ଲେଭେଲ୍ 2ରେ ଛାଡ଼ିଲା, ଆମକୁ ଲେଭେଲ୍ 1 ଯିବାର ଥିଲା। ପୁଣି ଆମେ ଲେଭେଲ୍ 1 ଗଲୁ। ଗଲା ପରେ ପୁଣି ଆମେ କ୍ୟାବ୍ ବୁକ୍ କରିକି ପୁଣି ଆସିଲୁ। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିକି ଘରର ଅବସ୍ଥା ବହୁତ ହି ଖରାପ ଅଛି। ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ ସେଇଟା, କାହିଁକିନା ପୁରା ୱାନ୍ ମନ୍ଥ ଉପରେ ହେଇଗଲାଣି, ଘର ପୁରା ପୁରା ବନ୍ଦ ଥିଲା, ତ ଟିକେ ଖରାପ ଅଛି। ତ ଏବେ ବହୁତ ଟାୟାର୍ଡ଼ ଅଛି, ଟିକେ ହାଲକା ନ୍ୟାପ୍ ନେବା। ତ ଘଣ୍ଟେ ଦେଢ଼ ଘଣ୍ଟା ଶୋଇବା, ଶୋଇକି ଉଠିଲା ପରେ ଘରର କାମ ସବୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଉ ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମାଲେସିଆରେ। ବହୁତ ଜଣ ମୋତେ କହୁଥିଲେ, ଦିଦି, ତମେ ମାଲେସିଆ କେବେ ଯିବ, ରେଗୁଲାର ବ୍ଲଗ୍ ଆସିବ, ଏଇଠି ବ୍ଲଗ୍ ଆସୁନି ଆପଣଙ୍କର।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାଲେସିଆରେ, ଆଉ ଟ୍ରାଏ କରିବି ରେଗୁଲାର ବ୍ଲଗ୍ ଆଣିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ମୋର ସବସ୍କ୍ରାଇବର ଯେଉଁ ଇନସାଇଟ୍ଟା ବହୁତ ହି ଅଧିକା କମିଯାଇଛି। ତ ଦେଖୁଛନ୍ତି ବ୍ଲଗ୍ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ରହୁଛି, take care, tata, bye bye.